ଏନ୍ସିପି ଅଜିତ ପାୱାର ଗ୍ରୁପର ନେତା ତଥା ମହାରାଷ୍ଟ୍ର ସରକାରରେ ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଗୁଳିମାରି ହତ୍ୟା କରାଯାଇଛି। ମୁମ୍ବାଇର ବାନ୍ଦ୍ରା ଖେରୱାଡ଼ି ସିଗ୍ନାଲ ନିକଟରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। 3 ଜଣ ଦୁର୍ବୃତ୍ତ ଏଭଳି ଗୋଟିଏ କାଣ୍ଡ ଭିଆଇଛନ୍ତି। ବାବା ସିଦ୍ଦିକିଙ୍କର ଛାତି ଏବଂ ପେଟରେ 3ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ଜଣେ ଫେରାର ଏବେ ବି ରହିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ କହିଛନ୍ତି ଯେ 2 ଅଭିଯୁକ୍ତ ହରିୟାଣା ଏବଂ ଉତ୍ତରପ୍ରଦେଶର। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିନ୍ଧେ କହିଛନ୍ତି। ଗତ ଫେବୃଆରୀରେ ବାବା ସିଦ୍ଦିକି କଂଗ୍ରେସ ଛାଡ଼ି ଏନ୍ସିପିରେ ଯୋଗ ଦେଇଥିଲେ। ଡେପୁଟି ସିଏମ୍ ଅଜିତ ପାୱାର ଏବଂ ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଫୁଲ୍ଲ ପଟେଲଙ୍କର ଉପସ୍ଥିତିରେ ସେ ଦଳରେ ମିଶିଥିଲେ। ବାବା ସିଦ୍ଦିକି ଗତକାଲି ରାତି 9:30 ସମୟରେ ଅଫିସରୁ ବାହାରୁଥିଲେ। ଆଉ ଏହି ସମୟରେ ଗୋଟିଏ କାର୍ରେ 3 ଜଣ ବାହାରିଥିଲେ। ସେମାନଙ୍କ ମୁହଁରେ ରୁମାଲ ବନ୍ଧାଯାଇଥିଲା। ସେମାନେ 2ଟି ବନ୍ଧୁକରୁ 6 ରାଉଣ୍ଡ ଗୁଳି କରିଥିଲେ। 2ଟି ଗୁଳି ପେଟରେ ଏବଂ ଗୋଟିଏ ଗୁଳି ଛାତିରେ ବାଜିଥିଲା। ଗୋଟିଏ ଗୁଳି ସିଦ୍ଦିକିଙ୍କ ସହିତ ଥିବା ଜଣେ ବ୍ୟକ୍ତିଙ୍କର ପାଦରେ ବାଜିଥିବା ବେଳେ 2ଟି ଗୁଳି କାର୍ରେ ବାଜିଥିଲା। ହମଲା ସମୟରେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଥିଲା ଏବଂ ସେଠାରେ ସିସିଟିଭି ମଧ୍ୟ ନଥିଲା। ସିଦ୍ଦିକିଙ୍କୁ 15 ଦିନ ତଳେ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିଲା। ତାଙ୍କୁ ୱାଇଲେବଲ୍ ସୁରକ୍ଷା ମିଳିଥିଲା, ହେଲେ ତାଙ୍କ ସହିତ ଜଣେ କନଷ୍ଟେବଳ ମଧ୍ୟ ନଥିଲେ। ଏ ଘଟଣା ପରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଏକନାଥ ସିନ୍ଧେ ଅପିଲ କରିଛନ୍ତି। ଅନ୍ୟପଟେ ଏ ଘଟଣା ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା।
एक्स मिनिस्टर बाबा सिद्दीकी, इन पर जानलेवा हमला हुआ था। दुर्भाग्य से उनमें उनकी मृत्यु हुई है, ऐसी खबर है। और ये बहुत ही दुर्भाग्यपूर्ण घटना है, दुखद घटना है। और इसमें 2 आरोपी अरेस्ट है, ऐसा पुलिस कमिश्नर फंसालकर जी ने मुझे कहा है। और एक आरोपी फरार है। ये दोनों एक हरियाणा और उत्तर प्रदेश का है। तीसरा आरोपी की जो फरार है उसको पकड़ने के लिए पूरी पुलिस की टीम, क्राइम ब्रांच काम कर रही है और उसको जल्दी पकड़ा जाएगा और ये तीनों के ऊपर कड़ी कार्रवाई हो जाएगी। कानून व्यवस्था बनाए रखने के लिए सरकार पूरी तरह ऐसे आरोपी, ऐसे गुनहगारी को वहाँ पर रोक लगाएंगे और ये केस भी जो है फास्ट ट्रैक के में ली जाएगी और जल्द से जल्द इनके ऊपर कार्रवाई होगी।
9:30 बजे निर्मल नगर परिसर में ये घटना हुई है। श्री बाबा सिद्दीकी को इस घटना के बाद लीलावती हॉस्पिटल में एडमिट किया गया है। पुलिस ने 2 संदिग्ध लोगों को गिरफ्तार किया है, ताबे में लिया है और इस घटना की आगे की जांच क्राइम ब्रांच मुंबई कर रही है।